ରାମ ନାମ ବଡ଼ ମିଠା।
କୃଷ୍ଣ ନାମ ବଡ଼ ମିଠା ରେ ସଙ୍ଗାତ। ରାମ ନାମ।
କୃଷ୍ଣ ନାମ ବଡ଼ ମିଠା ରେ ସଙ୍ଗାତ। ରାମ ନାମ ବଡ଼ ମିଠା। ରାଧେ। ଏ ବାବୁ, আর সেই নামে ধরে পড়িও জীবন, পড়িও জীବন। সেই নামে ধরে পড়িও জীবন, পড়িও জীবନ। ବୈଷ୍ଣବ ଧର୍ମ ଏକାରେ ସଙ୍ଗାତ। ରାମ ନାମ ବଡ଼ ମିଠା। ରାମ ନାମ ବଡ଼ ମିଠା ରେ ସଙ୍ଗାତ। ରାମ ନାମ ବଡ଼ ମିଠା। ରାମ ନାମ ବଡ଼ ମିଠା ରେ ସଙ୍ଗାତ।
ଗୋବିନ୍ଦ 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 ପଶୁ ବାଲୁକି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳତି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଦୁରା ପାଖେ ଆର୍ ଗୀତ ପାଖେ ମୁଁ ପରେ ଡେଲି ରିହର୍ସାଲ କରି ଯାଉଛେଁ ପରେ।
କିଏ ନାଇଁ।
ହଁ, ମୁଁ ଯଦି ଡେଲି ରିହର୍ସାଲ କରି ଯାଉଛେଁ, ତମେ କାଁ କରୁଛ?
ନା, ଡେଲି ପ୍ରୋଗ୍ରାମ କରୁଛ।
ହଁ।
4000 ଟଙ୍କା।
4000 ଟଙ୍କା।
ଭାଇ।
ବୋଲେ ହେ ପିଲାମାନେ କେତେ ପଇସା ନଉଥିବେ ରେ? ପିଲାମାନଙ୍କୁ କେତେବେଳେ ତୁଇ ନାଇଁ କହିବୁ, ମୁଇଁ ତୋର ପିଲାମାନଙ୍କୁ ନାଇଁ କହିବାର ତ। ରବିକେ ନାଇଁ କହିବୁ, ପିଲାମାନଙ୍କୁ କହିବାର ନା, ଯାହା କହିବୁ ମତେ କହିବୁ।
ହଁ।
Who are you?
ହଁ।
ଆରେ ଚଂ ଚଂ ଚନ୍ଦ୍ରହାସା ଚାଚରା ଶୁଭ୍ର। ଡଙ୍ଗ ଡଙ୍ଗ ଡାକା ହାକା ପ୍ରହାକା। ଆରେ ରଙ୍ଗ ରଙ୍ଗ ରକ୍ତ ବର୍ଣ୍ଣ ରୁଧିର ମଣିମୟ।
ପିଲାମାନେ
ଦୁର୍ଗା ପୂଜା ଉପଲକ୍ଷେ ଆସିଛୁ ବାବୁ, ତେଣୁକରି ଆମେ ମାତା ଦୁର୍ଗେ ଭଗବତୀ ଆଦ୍ୟାଶକ୍ତି ନାରାୟଣୀଙ୍କ ନାଁରେ କିଛି ସ୍ତବ କର୍ମା ବାବୁ।
ହଁ। ଆଚ୍ଛା ଆଚ୍ଛା।
ତାରପରେ ଆମେ ବିଷୟକେ ଯିମା।
ହଁ।
ସେ ମହିଷାକେ ମାରି ନେଲେ ଆର୍ ଦୁର୍ଗା ସେନୁ ଆବିର୍ଭାବ ହେଇଗଲେ।
ପାରେ କେ?
ପାରେ କେ?
ମରିଗଲେ।
ହେଲେ ଆର୍ କିଛି କିଛି ନାଇନ।
ନାଇଁ।
ବୋଲେ ଦୁର୍ଗା ଆଗ ଆବିର୍ଭାବ ହେସନ୍ କି ମହିଷା ଆଗ ଆବିର୍ଭାବ ହେସନ୍?
ହଁ।
ମହିଷା ଜନ୍ମ ହେସି।
ପହଲା ଚିନ୍ତା କର। ଆର୍ ମହିଷା ଆଗ, ତାର ମାନେ ଏଟା କରି ଦୁର୍ଗା ଆଗ ମାରି।
ଏକେର ପଦରେ ମହିଷା ଜନ୍ମ କରି ମାରି କରି ପୁରା ଶେଷ ହେଇଗଲା ନ, ସରିଗଲା।
ହଁ।
ଏଟା ଫେନ୍ ଜୁନା ଗାହକ ପରେ। କେତେ ବରଷ ହେଲାନ ନାଚଲାନ ଭିତରେ ମୁଇଁ ବି।
10 ବରଷ ହେଲାନ ପରେ ନାଚିଲେ ନ, ଆର୍ ଏକେ ସାରେ ମହିଷାକେ ଜନ୍ମ କରି କରି ମାରିଦେଲେ ନ।
ହଁ।
ତ ବାବୁରେ, ମ୍ୟୁଜିକ ନାଇଁ ବାଜେ, ଖାଲି ଆମେ ସ୍ତବଟା ଆଗ କର୍ମା, ଯେହେତୁ ଦୁର୍ଗା ମାଙ୍କର ଆସ୍ଥାନକେ ଆମେ ଆଇଛୁ। ତ ବାବୁରେ, କେନ୍ତା ଆସବା?
ଆସବା।
ଓ ଚଣ୍ଡୀ କାତ୍ୟାୟିନୀ ଦୁର୍ଗେ ଦୁର୍ଗତି ନାଶିନୀ ବମ୍ ବମ୍ ବାଜିତମ୍। ପରେ ତ୍ରିଶୂଳ ଡିବି ଡିବି ଖେଚରି ଭୂଚରି କୁହୁ କୁହୁ।
ହଁ ହଁ।
ବେତାଳି କାଳି କିଳିକିଳା ତର୍ଜନ ଗର୍ଜନ ହୁ ହୁ ହିଡ଼ମ୍ବିହାର ମାଳ କାଳ ବ୍ୟାଳ।
ହଁ।
ମା ଜିଭ୍ୟା ଲହ ଲହ ଗଜଗାମିନୀ ଦାମିନୀ ମୟୂର ଝଟ ଝଟା।
ଆଚ୍ଛା ଆଚ୍ଛା।
ଚଞ୍ଚଳା ଚପଳା ଫଳା ମେଳ ମଙ୍ଗଳା ହିଙ୍ଗୁଳା।
ହଁ।
ରକ୍ତ ତୁଣ୍ଡି ଦୁର୍ଝର ନାରୀ ଅବଧରି ଧାରୟତି।
क्या बात!
ଜ୍ୟୋତିର୍ଭାଳତି ସିନ୍ଦୁରେ ସିନ୍ଦ୍ରଙ୍ଗମ ବାଳା କବି ଲକ୍ଷଣମ କଣ୍ଠ ତଟେ। ତ ବାବୁରେ, ଆମର ଭଉଣୀ ଆମକୁ ପ୍ରଶ୍ନ ପଚରେଇଥିଲେ।
ହଁ। ହଁ।
ପାନଗୁଡ଼ା ଲାଗନେ ଲାଗ।
କାଣା ଗୋଟେ ପଚରେଇଥିଲେ।
ତ ବାବୁରେ, କେନ୍ତା ଆସବା?
ହଁ।
ଆରେ ଛୋଟ ନାଇଁ ବଲବୁ କଟିଆ ବିଛୁକେ।
ଆଚ୍ଛା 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 ଆଚ୍ଛା।
ଆରେ ଛୋଟ ନାଇଁ ବଲବୁ କଟିଆ ବିଛୁକେ।
ହଁ।
ଆର୍ କେତେ କରୁଛୁ ହିଲେ ଲିଲେ।
ହଁ ହଁ ହଁ।
ଆରେ ସଜ ଦେଖି କରି ସମିଆ ଦେଖି କରି ଟପୋ ଟପୋ ଦେମି ରେ କହି।
क्या बात!
ଆର୍ ଶୁଣୁଥିବ କାଣ୍ଡେରି ତୁମେ। ଛୋଟ ନାଇଁ ବଲବୁ କଟିଆ ବିଛୁକେ।
ଟଙ୍କା 1000 କିଏ ଆଡଭାନ୍ସ ରଖିଛେ? ଯଦି ତୁଇ ପଇସା ନାଇଁ ନେ ଟଙ୍କା ଭୋକ ପଇସା ନାଇଁ ନେଲେ ତୁଇ ଏନୁ ଯିବୁ।
ପଇସା ନେଲେ କି ଆବା ଗୁରୁ?
ହଁ।
ପଇସା ସବୁ ଅଛି।
ବେ।
ହଁ।
ହଏ।
ତ ବାବୁରେ, ଆର୍ ପାନଗୁଡ଼ାର ଲାଗ ନାଇଁ ଲାଗୁ ବାବୁ, ଚାନା ଆଠନା ଖାଇମା ଯେ ଆର୍ ଲାଗ ଲାଗମା କେନ୍? ତ ବାବୁରେ, ସତ୍ୟ ଯୁଗରେ ମା ଦୁର୍ଗା ମହିଷାସୁରକେ ମର୍ଦ୍ଦନ କରି କରି ବାବୁ ବିଜୟ ଲାଭ କରିଥିଲେ।
ଏକଡ଼େ ଗଲା ବଲ।
ଏକଡ଼େ ଗଲା।
ତ୍ରେତୟା
ସୋନା ଧାନ ବିକ ଆର୍ ବୁଦ୍ଧି ଶିଖ।
ବୁଦ୍ଧି।
ତ ବାବୁରେ, ଆର୍ ଗୋଟେ ପ୍ରଶ୍ନ କରିଥିଲେ, କେନ୍ କେନ୍ ଯୁଗେ ବୋଲିଥିଲେ?
ହଁ, ତ୍ରେତୟା ଯୁଗରେ।
ତ ବାବୁରେ, ତ୍ରେତୟା ଯୁଗରେ ଭଗବାନ ଶ୍ରୀ ରାମଚନ୍ଦ୍ର ରାବଣକେ ମାରି କରି ବାବୁ ବିଜୟ ଲାଭ କରିଥିଲେ।
ମର୍ଯ୍ୟାଦା ପୁରୁଷ। क्या बात!
ତ ବାବୁରେ, ଆମର ବି ଆମର ଭଉଣୀଙ୍କୁ ପ୍ରଶ୍ନ ରହିଲା, ସର୍ବପ୍ରଥମେ ଦୁର୍ଗା ନାମ କିଏ ଦେଇଥିଲା?
କିଏ ଦେଇଥିଲା?
ଆଉ ଦ୍ୱିତୀୟ ପ୍ରଶ୍ନ ବାବୁ, ମହିଷାସୁରକେ ଦୁର୍ଗା ମା କେନ୍ ଥାନେ ମାରିଥିଲେ? ଏଟା ଟିକେ ବୁଝେଇ କରି କହିବ ତ। ସେ ଅସ୍ତ୍ରର ନାଁ କାଣା ଆର୍ କିଏ ଦେଇଥିଲା?
ଯେନ୍ ଅସ୍ତ୍ର ଦୁର୍ଗା ମା ପ୍ରୟୋଗ କରିଥିଲେ, ସେ ଅସ୍ତ୍ର କିଏ ଦେଇଥିଲା? କେତେ ଆଙ୍ଗୁଲ ଥିଲା? କେତେ ଓସାର ଥିଲା? କେତେ ଲମ୍ବ ଥିଲା କହିବୁ ତ?
କେଆଡ଼େ ବିଷ ଗଲା ଦେଖ, ଭାଉଚର ପକେଇ।
ଭାଉଚର ପକେଇ ଗଲା ନକେ ଚିନ୍ତା କର ତମର ପାଟିଟା ରଙ୍ଗେ।
ହଁ, ବୋଲେ ନା, ବୋଲେ ନା।
ତ ବାବୁରେ, ବିଷୟ ଧଇଲେ ହେଲେ ଅଧା ଦୂର ଧଇଲେ ବାବୁ। ଏକେର ଗୁଟେ ଯୁଡ଼େ ପଦେ ମହିଷାସୁର ମରି ଯାଇଛି, ସରି ଯାଇଛି। ତ ବାବୁରେ, କେନ୍ତା ଆସବା?
କେନ୍ତା ଆସବା?
ଏ ପିଲେ, ପିଲାମାନେ ବୋ, କେନ୍ତା ଆସବା?
କେନ୍ତା ହେବା?
ଆରେ ଶୁକଙ୍କୁ ବିନୟ ପରୀକ୍ଷିତ ରାୟ ଚରଣ ଧରି ପୁଛନ୍ତି, କହନ୍ତୁ ହେ ମୁନି ଦୁର୍ଗା ଜନ୍ମ ବାଣୀ କିପରି ହେଲେ ଉତ୍ପତ୍ତି? ତ ବାବୁରେ, ଆମେ ଟିକେ ବୁଝେଇ ଦେମା। ଆମ ନାନୀ ତ 10 ବରଷ ହେଲା କୀର୍ତ୍ତନ କଲେନ, ଖାଲି ଗାଇ ଚାଲିଲେ, ବୁଝେଇ ବୁଝା ନାଇଁ ଜାନି କାଁ ସେ। ଯାହା ଗାଇବ ତାହା ବୁଝାବ ବୋଲେ ସିନେ ଯେ ଗା କେନ୍ ବୋଲବ, ଗାୟକ ବୋଲବ। ଖାଲି ପଦ ଗାଇଦେଲେ ନାଇଁ ହୁଏ ବାବୁ।
ଗାଇ ଗାଇ କରି ଗାହା।
ବଜେ ବଜେ ହେନ୍ତା ବୋଇଲେ କାହିଁ ହେବା? ଦୁଇ ଆଡୁ ହେଲେ କାନ?
ତାହା ଗାଇ ଜାଣୁଥିବାର କଥା।
ତାହା ବୁଝେଇ ବି ଜାଣିଥିବାର କଥା।
ନାଚି ଜାଣୁଥିବାର କଥା।
ତ ବାବୁରେ, ଶୁକମୁନିଙ୍କୁ ପରୀକ୍ଷିତ ମହାରାଜା ଚରଣ ଧରି କରି ପୁଛୁଛନ୍ ବାବୁ, ପଚରଉଛନ୍।
କାଁ ବୋଲୁଛନ୍?
ହେ ମହାମୁନି, ମତେ ଦୁର୍ଗା ଜନ୍ମ କହ ବୋଲଛନ୍। କେନ୍ତି କରି ଉତ୍ପତ୍ତି ହେଇଥିଲେ, କେନ୍ତି ଆବିର୍ଭାବ ହେଇଥିଲେ ଯେ ମତେ ବୁଝେଇ କରି କହ ବୋଲଛନ୍ ବାବୁ। ତ ଆର୍ କେନ୍ତା ଅଛେ? ଆରେ ରାଜାଙ୍କ ବିନୟ ମୁନି ପରୀକ୍ଷିତ କହନ୍ତି ଦୁର୍ଗା ଜନ୍ମ। ତ ବାବୁରେ, ରାଜାର ବଚନ ଶୁଣି ପରୀକ୍ଷିତ।
ହଁ। ହଁ।
ତ ବାବୁ, ରାଜାର କଥାକେ ଶୁଣି କରି, ରାଜା କିଏ ବାବୁ?
ହଁ।
ଶୁକମୁନି। ତ ପରୀକ୍ଷିତ ମହାରାଜ ପଚରଉଛନ୍।
କାଁ ବୋଲୁଛନ୍?
ଦୁର୍ଗା କେନ୍ତି କରି ଉତ୍ପନ୍ନ ହେଲେ ବୋଲେ।
ହଁ।
ତ ବାବୁରେ, ଆର୍ କେନ୍ତା ଅଛି?
ହଁ। କେନ୍ତା ଅଛି?